ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଲାଠୋର ବନ ବିଭାଗ ରବିବାର ସକାଳୁ ବେଆଇନ ଭାବେ ଚାଲାଣ ହେଉଥିବା ଗୋଟିଏ କେନ୍ଦୁ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରି ଡ୍ରାଇଭରକୁ ଗିରଫ କରିଥିବା ବେଳେ 3 ଜଣ ଦଲାଲ ଫେରାର ହୋଇଯାଇଥିବା ଲାଠୋର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ରବିବାର ସକାଳୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଲାଠୋର ବନାଞ୍ଚଳ ଅଧିକାରୀ ଶୈଳେଶ କୁମାର ବିଶିଙ୍କ ନିର୍ଦ୍ଦେଶରେ ବନପାଳ ଶ୍ରୀକାନ୍ତ ସାହୁ, ହରିହର ସ୍ୱାଇଁ, ବନରକ୍ଷୀ ରାଜେଶ ସାହୁ, ଇନ୍ଦ୍ରମଣି ବେହେରା ଏବଂ କିଛି କର୍ମଚାରୀଙ୍କ ଟିମ୍ କଲରାକୁଟୁନା ଗ୍ରାମ ନିକଟରେ ଚଢ଼ଉ କରି ଛତିଶଗଡ଼ ରାଜ୍ୟ ନମ୍ବର ବିଶିଷ୍ଟ ଗୋଟିଏ ପିକଅପ୍ ଭ୍ୟାନ୍ ନମ୍ବର CG 10C 7344କୁ ଜବତ କରିଥିଲେ। ଉକ୍ତ ଭ୍ୟାନ୍ରେ 32ଟି କେନ୍ଦୁଗଣ୍ଡି କାଠ ବୋଝେଇ ହୋଇ କଣ୍ଟାବାଞ୍ଜି ଯାଉଥିବା ଗାଡ଼ି ଡ୍ରାଇଭର ହଲଧର ଲୁହାର, ବୟସ 27, କହିଥିବା ବେଳେ ତାଙ୍କୁ ଭାଲୁଡୁଙ୍ଗୁରି ଏବଂ କଲରାକୁଟୁନା ଗ୍ରାମର 3 ଜଣ ଦଲାଲ କାଠ ଚୋରାଚାଲାଣରେ ସାହାଯ୍ୟ କରିଥିବା କହିଛନ୍ତି। କେନ୍ଦୁ କାଠଗଣ୍ଡିଗୁଡ଼ିକ ବେନ୍ଦେର ସଂରକ୍ଷିତ ଜଙ୍ଗଲରୁ କାଟି ଅଣାଯାଉଥିବା ବେଳେ ପ୍ରଥମେ କଣ୍ଟାବାଞ୍ଜି, ତାପରେ ବାହାର ରାଜ୍ୟକୁ ଚୋରାଚାଲାଣ ହେଉଥିବା ଅଭିଯୁକ୍ତ ଡ୍ରାଇଭରଙ୍କଠାରୁ ସୂଚନା ମିଳିଛି। ଜବତ କାଠର ପରିମାଣ 150 ସିଏଫ୍ଟି ହୋଇଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 60,000 ଟଙ୍କା ହେବ ବୋଲି ବନ ବିଭାଗର ଆକଳନରୁ ଜଣାପଡ଼ିଛି। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଚାଲୁ ରହିଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତ କାଠ ମାଫିଆଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ଲାଠୋର ରେଞ୍ଜର ଶୈଳେଶ କୁମାର ବିଶି ପ୍ରକାଶ କରିଛନ୍ତି। ଖପ୍ରାଖୋଲ ରେଞ୍ଜ ଏବଂ ଲାଠୋର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ସଂରକ୍ଷିତ ଜଙ୍ଗଲରୁ କେନ୍ଦୁ ଗଛ ଏବଂ ଖଇର ଗଛର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଏକଦା ଜଙ୍ଗଲରେ ଭରପୁର ଦେଖାଯାଉଥିବା କେନ୍ଦୁ ଗଛ ଧୀରେ ଧୀରେ ଶୂନ୍ୟ ହେବାରେ ଲାଗିଛି। କେନ୍ଦୁ କାଠ ଶକ୍ତ ଏବଂ ଅନ୍ୟ କାଠ ତୁଳନାରେ ସାମାନ୍ୟ ହାଲୁକା ଥିବାରୁ ଏହାକୁ ବିଭିନ୍ନ ହୋଟେଲ, ଶିଳ୍ପ ଏବଂ ଦେଶୀ ବନ୍ଧୁକ ନିର୍ମାଣରେ ବ୍ୟବହାର କରାଯାଉଛି। ଫଳରେ କାଠ ମାଫିଆମାନେ ଏଗୁଡ଼ିକୁ ବିଭିନ୍ନ ରାଜ୍ୟକୁ ଚୋରାଚାଲାଣ କରି କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ବେଧଡ଼କ ଭାବେ କାଠର ଚୋରାଚାଲାଣ ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।